ନମସ୍କାର, ମୁଁ ବନ୍ଦିତା। ୟୁକ୍ରେନ ଯୁଦ୍ଧରେ ଟର୍ଣ୍ଣିଂ ପଏଣ୍ଟ, ତାଇୱାନ ଫ୍ରଣ୍ଟରେ ବଡ଼ ଧରଣର ସଂଗ୍ରାମ ପାଇଁ ସଜବାଜ। କିନ୍ତୁ ୟାରି ଭିତରେ ଆଉ ଏକ ସ୍ଥାନରେ ଆରମ୍ଭ ହୋଇଯାଇଛି ବଡ଼ ଧରଣର ଯୁଦ୍ଧ, ଯେଉଁଠି ମାତ୍ର କିଛି ଘଣ୍ଟା ଭିତରେ ଗଲାଣି 150ରୁ ଅଧିକ ଲୋକଙ୍କ ଜୀବନ। ଏଇ ଦୁଇ ଛୋଟ ଦେଶ ୟୁରୋପରେ, କିନ୍ତୁ ସେମାନଙ୍କ ପଛରେ ଛିଡ଼ା ହୋଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି। ଗୋଟିଏ ପଟେ ୟୁକ୍ରେନର ଯୁଦ୍ଧଭୂମି, ଅନ୍ୟପଟେ ତାଇୱାନର ରଣାଙ୍ଗନ, ଅନ୍ୟପଟେ ୟୁରୋପର ଏ ଦୁଇ ଦେଶ। ତେଣୁ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି କି ଆରମ୍ଭ ହେଲା କି ଆଉ ଏକ ବଡ଼। 40 ଦିନର ଯୁଦ୍ଧବିରତି ପରେ ପୁଣି ଭୟଙ୍କର ସଂଘର୍ଷ, ଉଭୟ ପକ୍ଷର ବ୍ୟାପକ କ୍ଷୟକ୍ଷତି, ପ୍ରାଣ ହରାଇଛନ୍ତି 150ରୁ ଅଧିକ ଯବାନ। ପୁତିନଙ୍କ ନିର୍ଦ୍ଦେଶ ମାନି ଉଭୟ ପକ୍ଷରୁ ବନ୍ଦ ହୋଇଛି ଗୁଳିଗୋଳା, ମିସାଇଲ ମାଡ଼। ତେବେ ଉତ୍ତେଜନା ଆଦୌ କମିନି, ତେଣୁ ବିପଦ ଅତି ବିଶାଳ। ଯଦି ଯୁଦ୍ଧ ହୁଏ ତେବେ ସିଧାସଳଖ ମଇଦାନକୁ ଓହ୍ଲାଇବ ରୁଷିଆ, ସେପଟେ ତୁର୍କୀ ବି ଓହ୍ଲାଇବ ଏହା ବିରୋଧରେ। ଅର୍ଥାତ୍ ବିଶ୍ୱର ଆଉ ଏକ ୱାର ଫ୍ରଣ୍ଟରେ ସାମ୍ନାସାମ୍ନି ହେବେ ରୁଷିଆ ଓ ନାଟୋ। ତାହେଲେ ଆରମ୍ଭ ହୋଇଯାଇପାରେ ବିଶ୍ୱଯୁଦ୍ଧ।
ଆଜରବାଇଜାନ ଓ ଆର୍ମେନିଆରେ ପୁଣି ଆରମ୍ଭ ହେଲା ଯୁଦ୍ଧ। ସାରା ରାତି ଚାଲୁଛି ମିସାଇଲ ଓ ଆର୍ଟିଲେରୀ ଆଟାକ୍। ଯୁଦ୍ଧରେ ନିହତ 150ରୁ ଅଧିକ ସୈନିକ। ବିଶ୍ୱରେ ଘୋଟିଛି ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ। ରାତିର ଅନ୍ଧକାରରେ ଗୋଟିଏ ପରେ ଗୋଟିଏ ଗର୍ଜନ କରୁଥିବା ମିସାଇଲ, ନିଜ ଟାର୍ଗେଟକୁ ଧ୍ୱସ୍ତ କରୁଥିବା ବୋମା, ବିସ୍ଫୋରଣ ପରେ ବାହାରୁଥିବା ନିଆଁ, ଯୁଦ୍ଧ ମଇଦାନରୁ ପଳାୟନ କରୁଥିବା ସୈନିକ। 40 ଦିନ, ମାତ୍ର 40 ଦିନ ପରେ ପୁଣି ଥରେ ଆରମ୍ଭ ହୋଇଛି ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ବଡ଼ ସାମରିକ ସଂଘର୍ଷ। ଖବର ଅନୁଯାୟୀ ଉଭୟ ଦେଶ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଗୁଳିଗୋଳା ବିନିମୟ। ଆର୍ମେନିଆ ଅଭିଯୋଗ କରିଛି ଯେ ଆଜରବାଇଜାନ ପ୍ରଥମେ ଆରମ୍ଭ କରିଥିଲା ଏହି ଆକ୍ରମଣ। ଆର୍ମେନିଆର ସାମରିକ ବେସ୍ ଉପରେ କ୍ଷେପଣାସ୍ତ୍ର ଓ ଆର୍ଟିଲେରୀ ମାଡ଼ କରିଥିଲା। କେବଳ ଏତିକି ନୁହେଁ, ଆର୍ମେନିଆ ଅଭିଯୋଗ କରିଛି ଯେ ଆଜରବାଇଜାନର ସୈନ୍ୟମାନେ ଏହାର ସୀମାରେ ପ୍ରବେଶ କରିବା ସହିତ ଆର୍ମେନିଆର ସାମରିକ ବେସ୍କୁ କବ୍ଜା କରିବା ଲାଗି ଉଦ୍ୟମ କରିଥିଲେ। ଆର୍ମେନିଆ କହିଛି ଆଜରବାଇଜାନ ଏହାର ସାମରିକ ପୋଷ୍ଟରୁ ଆର୍ମେନିଆର ଅନେକ ସାମରିକ ବେସ୍କୁ ଟାର୍ଗେଟ କରିଛି।
է Վարդենիսի, Սոթքի, Արտանիշի, Իշխանասարի, Գորիսի և Կապանի ուղղություններով կիրառել հրետանային միջոցներ, ականանետներ, ԱԹՍ-ներ և խոշոր տրամաչափի հրաձգային զինատեսակներ, թիրախավորելով թե ռազմական, թե քաղաքացիական ենթակառուցվածքները։ Սահմանի որոշ հատվածներում դիրքային մարտերը նույնպես շարունակվում են, հակառակորդը չի դադարեցնում առաջխաղացման փորձերը։
ଆର୍ମେନିଆ ରାସ୍ତାରେ ଦିଶୁଥିବା ଏହା ହେଉଛି ସେହି ବିନାଶର ଚିତ୍ର ଯାହା ପ୍ରମାଣ କରୁଛି ଯେ ଆଜରବାଇଜାନ ସେନା ଆର୍ମେନିଆର ଆବାସିକ ଅଞ୍ଚଳକୁ କରିଥିଲା ଟାର୍ଗେଟ। ଏହା ହେଉଛି ଆର୍ମେନିଆର ସେହି ସୈନିକଙ୍କ ମୃତଦେହ ଯେଉଁମାନେ ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ହୋଇଥିବା ଏହି ସଂଘର୍ଷରେ ପ୍ରାଣ ହରାଇଛନ୍ତି। ଆର୍ମେନିଆ ଅଭିଯୋଗ କରିଛି ଯେ ଆଜରବାଇଜାନର ଆଖିବୁଜା ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି ଏହାର ଅନେକ ସୈନିକ। କେବଳ ଏତିକି ନୁହେଁ, ଆର୍ମେନିଆ ମଧ୍ୟ ଆଜରବାଇଜାନର ଗୁଳି ବିନିମୟରେ ପ୍ରାଣ ହରାଇଥିବା ସୈନିକମାନଙ୍କ ଚିତ୍ର ପ୍ରକାଶ କରିଛି। ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଉଲ୍ଲଂଘନ ଲାଗି ଆଜରବାଇଜାନକୁ ଦାୟୀ କରିଛି। ଆର୍ମେନିଆର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ।
Այս պահի դրությամբ Պաշտպանության նախարարության կողմից հաստատված 49 զոհ ունենք, բայց պիտի նաև արձանագրեմ, որ այդ թիվը ցավոք վերջնական չէ։ Ուզում եմ ընդգծել։
କିନ୍ତୁ ଏହି ଅଭିଯୋଗକୁ ଖାରଜ କରିଛି ଆଜରବାଇଜାନ।
ଓଲଟା ଆର୍ମେନିଆ ଏହା ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ କରିଛି ଆଜରବାଇଜାନ। ଆଜରବାଇଜାନର ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଆର୍ମେନିଆର ସୈନ୍ୟମାନେ ଏହାର ସୀମାରେ ପ୍ରବେଶ କରି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ଏହାପରେ ସେମାନେ ଆର୍ମେନିଆ ସେନା ବିରୋଧରେ ନେଇଛନ୍ତି ପ୍ରତିଶୋଧ।
Gecə saatlarında Ermənistan Silahlı Qüvvələrinin bölmələri Azərbaycan-Ermənistan dövlət sərhədinin Daşkəsən, Kəlbəcər və Laçın rayonları istiqamətlərində geniş miqyaslı təxribat törədib. Ermənistan Silahlı Qüvvələrinin diversiya qrupları sutkanın qaranlıq vaxtında müxtəlif istiqamətlərdə Azərbaycan ordusunun bölmələrinin mövqeləri arasındakı ərazilərin və təminat yollarının minalanmasını həyata keçirib. Bu əməllərin qarşısını dərhal alınması məqsədilə bölmələrimiz tərəfindən görülən təxirəsalınmaz tədbirlər nəticəsində.
ଏହି ସେଲିଂ ସମୟରେ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମଗ୍ର ବିଶ୍ୱକୁ ଜଣାଇ ଦେଇଛି ଯେ ଏବେ ବି ବଞ୍ଚିଛି ମାନବିକତା। ଏହି ଆହତ ସୈନିକ ଜଣକ ଆର୍ମେନିଆର ଏବଂ ଭିଡିଓରେ ତାଙ୍କୁ ସାହାଯ୍ୟ କରୁଥିବା ସୈନିକମାନେ ହେଉଛନ୍ତି ଆଜରବାଇଜାନର। ଏହି ଭିଡିଓ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଭାଇରାଲ ହେଉଛି। ଏହି ଭିଡିଓ ଆର୍ମେନିଆର ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ରିଲିଜ୍ ହୋଇଛି। ଆର୍ମେନିଆର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହି ସୈନିକମାନେ ଯୁଦ୍ଧଭୂମି ଛାଡ଼ି ଜୀବନ ବଞ୍ଚାଇବା ପାଇଁ ପଳାଉଛନ୍ତି। ଏହି ସୈନିକମାନେ ହେଉଛନ୍ତି ଆଜରବାଇଜାନର। ଆର୍ମେନିଆର ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଆଜରବାଇଜାନର ଏହି ସୈନିକମାନେ ସୀମା ପାର ହୋଇ ଆର୍ମେନିଆ ଅଞ୍ଚଳରେ ପ୍ରବେଶ କରିଥିଲେ, କିନ୍ତୁ ଆର୍ମେନିଆ ସେନାର ପ୍ରତିରୋଧର ସାମ୍ନା କରିନପାରି ଏମାନେ ଜୀବନ ବଞ୍ଚାଇ ଆଜରବାଇଜାନ ସୀମା ଭିତରକୁ ଫେରିବାକୁ ଦୌଡ଼ିଥିଲେ।
ଏହି ଲଢ଼େଇ ଏବେକାର ନୁହେଁ, ଏହାର ପ୍ରଭାବ ମଧ୍ୟ ଏହି ଦୁଇ ଦେଶର ସୀମା ପର୍ଯ୍ୟନ୍ତ ସୀମିତ ନୁହେଁ। ଏହାର ରହିଛି ଅନ୍ତର୍ଜାତୀୟ ପ୍ରଭାବ, କାରଣ ଏହି ଯୁଦ୍ଧରେ ଉଭୟ ପାଖରେ ରହିଛି ବିଭିନ୍ନ ବିଶ୍ୱ ଶକ୍ତିଙ୍କ ସମର୍ଥନ ଏବଂ ସକ୍ରିୟ ସହଯୋଗ। କାରଣ ହଜାର ହଜାର କିଲୋମିଟର ଦୂରରେ ରହି ଏହି ଯୁଦ୍ଧର ପ୍ରଚ୍ଛନ୍ନ ଖଳନାୟକମାନେ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଅବଶ୍ୟ ଉଭୟ ପକ୍ଷ ମଧ୍ୟରେ ରୁଷିଆର ମଧ୍ୟସ୍ଥତାରେ ଫେରିଛି ସାମୟିକ ଶାନ୍ତି।
ଆର୍ମେନିଆର କହିବା କଥା, ଆଜରବାଇଜାନର ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଦେଶର ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତି ପୁତିନ, ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରନ ଓ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ କଥା ହୋଇଥିଲେ। ବର୍ତ୍ତମାନ ରୁଷିଆର ମଧ୍ୟସ୍ଥତା ପରେ ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ସାମରିକ ସଂଘର୍ଷ ବନ୍ଦ ହୋଇଯାଇଛି, କିନ୍ତୁ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ।
Был телефонный разговор с премьер-министром Армении Пашиняном. Обсуждалась ситуация на границе армяно-азербайджанской, серьезная эскалация, которая там произошла. В русле состоявшегося разговора сейчас ведется интенсивная работа на экспертном уровне. Большего пока сейчас говорить.
Armenia ଓ ଆଜରବାଇଜାନ ଲଢ଼େଇ କରିବା ଏହା ପ୍ରଥମ ଘଟଣା ନୁହେଁ। ଅଗଷ୍ଟ 4ରେ ଉଭୟ ଦେଶର ସୈନ୍ୟବାହିନୀ ସୀମାରେ ମୁହାଁମୁହିଁ ହୋଇଥିଲେ। ସେହି ସମୟରେ ରୁଷିଆ ମଧ୍ୟସ୍ଥତାରେ ଉଭୟଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। କିନ୍ତୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଯୁଦ୍ଧ ବିଶ୍ୱ ପାଇଁ ଆଦୌ ଖୁସି ଖବର ନୁହେଁ। ବାସ୍ତବରେ ସମଗ୍ର ବିଶ୍ୱ ବର୍ତ୍ତମାନ ଏକ ଜଟିଳ ପର୍ଯ୍ୟାୟ ଦେଇ ଗତି କରୁଛି। ଏସିଆରୁ ୟୁରୋପ ଏବଂ ଆଫ୍ରିକା ପର୍ଯ୍ୟନ୍ତ ଗୋଟିଏ ନୁହେଁ, ଅନେକ ଫ୍ରଣ୍ଟରେ ଚାଲିଛି ବିଭିନ୍ନ ଯୁଦ୍ଧ ପାଇଁ। ଇରାନ ଇସ୍ରାଏଲ, ଷଷ୍ଠ ୱାର ଫ୍ରଣ୍ଟ ଆର୍ମେନିଆ ଆଜରବାଇଜାନ।
ଏହି ୱାର ଫ୍ରଣ୍ଟରେ ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଯେପରି ଭାବେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଏହା ଏକ ବଡ଼ ବିପଦ ଆଡ଼କୁ ସୂଚାଉଛି। ଏବେ ୟୁରୋପରେ ଆରମ୍ଭ ହୋଇଥିବା ଏହି ନୂଆ ଯୁଦ୍ଧର ସ୍ଫୁଲିଙ୍ଗ ସାରା ଦୁନିଆରେ ବିଶ୍ୱଯୁଦ୍ଧର ଆତଙ୍କକୁ ଅଧିକ ବଢ଼ାଇ ଦେଉଛି। ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ଯୁଦ୍ଧ କିଛି ନୂଆ କଥା ନୁହେଁ। 2020ରେ ମଧ୍ୟ ଦୁଇ ଦେଶ ମଧ୍ୟରେ ହୋଇଥିଲା ଜୋରଦାର ସଂଘର୍ଷ। ସେତେବେଳେ ଏହି ଯୁଦ୍ଧ 6 ସପ୍ତାହ ପର୍ଯ୍ୟନ୍ତ ଚାଲିଥିଲା। ପରେ ରୁଷିଆର ମଧ୍ୟସ୍ଥତାରେ ବନ୍ଦ ହୋଇଗଲା ଏହି ଯୁଦ୍ଧ। 90 ଦଶକରେ ସୋଭିଏତ ୟୁନିୟନର ବିଲୋପ ପରେ ଆର୍ମେନିଆ ଓ ଆଜରବାଇଜାନ 1991ରେ ପୃଥକ ଦେଶ ହୋଇଥିଲେ। କିନ୍ତୁ ନଗୋର୍ନୋ କାରବାଖ ଅଞ୍ଚଳରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ତୁର୍କୀର ଅଟୋମନ ସାମ୍ରାଜ୍ୟ ଏହାକୁ ନିଜର ଏକ ଅଂଶ ଭାବେ ସାମିଲ କଲା। 1918 ମସିହାରେ ଏହି କ୍ଷେତ୍ର ପ୍ରଥମେ ବ୍ରିଟିଶ ସାମ୍ରାଜ୍ୟ ଅଧୀନକୁ ଆସିଲା। ଏହାପରେ ଆଜରବାଇଜାନ ପାଖକୁ ଯାଇଥିଲା ଏ ଅଞ୍ଚଳ। ଆର୍ମେନିଆ ଓ ଆଜରବାଇଜାନର ଯୁଦ୍ଧ କେଉଁଠୁ ଆରମ୍ଭ? ସୋଭିଏତ ବିପ୍ଳବ ପରେ ଆର୍ମେନିଆ ଓ ଆଜରବାଇଜାନ ସୋଭିଏତ ୟୁନିୟନର ଏକ ଅଂଶ ହୋଇଗଲେ। ଏହି ବିବାଦକୁ ଶାନ୍ତ କରିବା ପାଇଁ ସୋଭିଏତ ୟୁନିୟନ ନାଗର୍ନୋ କାରାବାଖ ଏକ ସ୍ୱୟଂଶାସିତ ଅଞ୍ଚଳ ଭାବେ ଘୋଷଣା କରିଥିଲା। ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାଗ ନେଇପାରନ୍ତି ଦୁନିଆର ଅନେକ ଦେଶ। କେବଳ ଏତିକି ନୁହେଁ, ଯଦି ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ପୂର୍ବ ଭଳି ଆଜରବାଇଜାନ ସହିତ ଠିଆ ହେବେ ତୁର୍କୀ ଓ ପାକିସ୍ତାନ। 2020ରେ ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ତୁର୍କୀ ଆଜରବାଇଜାନକୁ ଖୋଲାଖୋଲି ସମର୍ଥନ କରିଥିଲା ଏବଂ ଏହାକୁ ଅସ୍ତ୍ର ମଧ୍ୟ ଯୋଗାଇ ଦେଇଥିଲା। ଫଳରେ ବିଶ୍ୱ ସାମ୍ନାରେ ସୃଷ୍ଟି ହୋଇଥିଲା ଆଉ ଏକ ଯୁଦ୍ଧର ଆଶଙ୍କା। ବାସ୍ତବରେ ଆର୍ମେନିଆ ଏକ ଖ୍ରୀଷ୍ଟିଆନ ଦେଶ ଓ ଆଜରବାଇଜାନ ଏକ ମୁସଲିମ ବହୁଳ ଦେଶ। ତେଣୁ ଆର୍ମେନିଆ ଓ ଆଜରବାଇଜାନର ଯୁଦ୍ଧ ବିଶ୍ୱକୁ ଧାର୍ମିକ ଗୋଷ୍ଠୀ ଆଧାରରେ ଦୁଇ ଭାଗରେ ବାଣ୍ଟି ଦେଇପାରେ। ଏହି ଯୁଦ୍ଧ ଛୋଟ ହେଲେ ବି ପାଲଟି ଯାଇପାରେ ତୃତୀୟ ବିଶ୍ୱଯୁଦ୍ଧର କାରଣ।
ଯୁଦ୍ଧର ଏ ଫ୍ରଣ୍ଟରେ ବର୍ତ୍ତମାନ ପାଇଁ ସାମୟିକ ଶାନ୍ତି, କିନ୍ତୁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧଭୂମି ପ୍ରସ୍ତୁତ ହେଲାଣି ତାହା ନେଇପାରେ ଏକଦମ ଭୟଙ୍କର ରୂପ। କାରଣ ସେଠି ଲଢୁଥିବା ଦେଶ ଅନ୍ୟ କାହା ଉପରେ ନିର୍ଭରଶୀଳ ନୁହନ୍ତି, ବରଂ ନିଜ ବଳରେ ବଳିଆନ। ଏ ସମ୍ପର୍କରେ ଅଧିକ ଡିଟେଲ୍ସରେ ଜାଣିବା ଏଇ ଛୋଟ ବ୍ରେକ୍ ପରେ। ଯୁଦ୍ଧ କେବଳ ୟୁକ୍ରେନ ରୁଷିଆ ଭିତରେ ଚାଲିନି, ଯୁଦ୍ଧ କେବଳ ତାଇୱାନ ସାଗରରେ ଚୀନ ଓ ତାଇୱାନ ମଧ୍ୟରେ ଚାଲିନାହିଁ, କିମ୍ବା ଯୁଦ୍ଧ ମଇଦାନରେ କେବଳ ଆର୍ମେନିଆ ଆଜରବାଇଜାନ ମୁହାଁମୁହିଁ ହୋଇନାହାନ୍ତି। ଏବେ ବିଶ୍ୱରେ ଯୁଦ୍ଧ ମଇଦାନରେ ପ୍ରସ୍ତୁତ ହେଲେଣି ଏମିତି ଶକ୍ତି ଯେଉଁମାନେ ଏଯାଏ ଯୁଦ୍ଧ ଲାଗି ଅନ୍ୟକୁ ସାହାଯ୍ୟ କରି ଆସୁଥିଲେ। ପୁଣି ଏସିଆ ୟୁରୋପ ଛଡ଼ା ଏବେ ମଧ୍ୟପ୍ରାଚ୍ୟରେ ବି ଆରମ୍ଭ ହେଲାଣି ଯୁଦ୍ଧ ପ୍ରସ୍ତୁତି।
ଯୁଦ୍ଧ ପାଇଁ ତୃତୀୟ ଫ୍ରଣ୍ଟ ପ୍ରସ୍ତୁତ କି? ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଆରମ୍ଭ ହେଲା କି କାଉଣ୍ଟଡାଉନ୍? ଯୁଦ୍ଧର ତୃତୀୟ ଫ୍ରଣ୍ଟ ହେବ କି ମିଡଲ୍ ଇଷ୍ଟ?
עדיין מוקדם מדי לדעת אם אכן הצלחנו לבלום את הסכם הגרעין, אבל ישראל ערוכה לכל איום ולכל תרחיש. אם איראן תמשיך לנסות, היא תגלה את ידה הארוכה ואת יכולותיה של ישראל, נמשיך לפעול בכל הגזרות נגד הטרור, נגד מבקשי רעתנו. כפי שסוכם ביני לבין הנשיא ביידן, יש לנו חופש פעולה מלא לעשות כל מה שנמצא לנכון כדי למנוע את האפשרות שאיראן תהפוך לאיום גרעיני.
ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଅତି ସ୍ପଷ୍ଟ। ଇରାନକୁ ଇସ୍ରାଏଲ ଦେଇଛି ରେୟାର ୱାର୍ଣ୍ଣିଂ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯେତେବେଳେ ଏହି ଭିଡିଓ ମେସେଜ ସୁଟ୍ କରୁଥିଲେ, ସେତେବେଳେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଦିଶୁଥିଲା ଇସ୍ରାଏଲର F-35 fighter jet. ଯେତେବେଳେ ଯୁଦ୍ଧ ଘୋଷଣା ହେବାକୁ ଯାଉଛି, ସେତେବେଳେ ଏହି ପ୍ରକାର ଭିଡିଓ ବାର୍ତ୍ତା ଏକ ପ୍ରତ୍ୟକ୍ଷ ଆହ୍ୱାନ ପରି। ଇରାନ ଇସ୍ରାଏଲ ମଧ୍ୟରେ ଥିବା ତିକ୍ତତାକୁ ଦେଖି କୁହାଯାଉଛି ଯେ ଉଭୟ ଦେଶ ଏବେ ଛିଡ଼ା ହୋଇଛନ୍ତି ଯୁଦ୍ଧ ମୁହଁରେ। ଏବେ କେବଳ ଅପେକ୍ଷା ଗୋଟିଏ ଛୋଟ ସ୍ଫୁଲିଙ୍ଗକୁ। ଇରାନ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ। ରିପୋର୍ଟ ଅନୁଯାୟୀ ଏବେ ତାକୁ ରୁଷିଆ ଯୋଗାଇଦେବ ସୁଖୋଇ 35। ଏପଟେ ଇସ୍ରାଏଲ ବି ରେଡି, ଯାହା ପାଖରେ ରହିଛି ଥାର୍ଡ, ପାଟ୍ରିଅଟ୍ ପରି ଏୟାର ଡିଫେନ୍ସ ସିଷ୍ଟମ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏତେ ବଢ଼ିଯାଇଛି ଯେ ପରସ୍ପରକୁ ଏବେ ମିସାଇଲରେ ଉତ୍ତର ଦେବା ଆରମ୍ଭ କରିଛନ୍ତି ଉଭୟ। Aleppo international airport, Damascus airport. ଖବର ଅନୁଯାୟୀ ସିରିଆରେ ଇସ୍ରାଏଲର ମିସାଇଲ ମାଡ଼ ଯୋଗୁଁ ଇରାନ କ୍ରୋଧିତ। ଅନ୍ୟପକ୍ଷରେ ଇସ୍ରାଏଲର ଏହି କାର୍ଯ୍ୟକୁ ନେଇ ରୁଷିଆ ମଧ୍ୟ ଅତ୍ୟଧିକ କ୍ରୋଧିତ। ଯଦି ୟୁକ୍ରେନ ଯୁଦ୍ଧରେ ରୁଷିଆ ସହିତ ଇରାନ ଛିଡ଼ା ହୋଇଛି, ତେବେ ରୁଷିଆ ମଧ୍ୟ ଇରାନକୁ ସମର୍ଥନ କରିବ। ଖାଲି ସେତିକି ନୁହେଁ, ଆମେରିକା ବନାମ ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଏକ ତୃତୀୟ ଫ୍ରଣ୍ଟ, ଯେଉଁଥିରେ ରୁଷିଆ ୟୁକ୍ରେନ ଯୁଦ୍ଧ ଅପେକ୍ଷା ହେବ ଅଧିକ ବିନାଶ। କାରଣ ଏଥର ଯୁଦ୍ଧରେ ପ୍ରୟୋଗ ହେବ ଅଧିକ ଆଧୁନିକ ଅସ୍ତ୍ରଶସ୍ତ୍ର। ଏହାର ଗତି, ଏହାର ପ୍ରଯୁକ୍ତି ଏବଂ ଏହାର ଶକ୍ତି ବଳରେ ସାରା ଦୁନିଆରେ ଏବେ ଇରାନର ଡ୍ରୋନ୍ର ଚର୍ଚ୍ଚା। ଡ୍ରୋନ୍ ପାୱାରରେ ଇରାନ ଏକ ନମ୍ବର। ଏହାର ବଡ଼ କାରଣ ହେଉଛି ଆମେରିକାର ଆଣବିକ ପ୍ରତିବନ୍ଧକ ସତ୍ତ୍ୱେ ଇରାନ ନିଜର ଶକ୍ତି ବୃଦ୍ଧି କରୁଛି। ଇରାନ ଏବେ ପାଲଟିଛି ସାରା ମିଡଲ୍ ଇଷ୍ଟର ଡ୍ରୋନ୍ ସପ୍ଲାୟର। ଇରାନ ରୁଷିଆକୁ ବି ଡ୍ରୋନ୍ ଯୋଗାଇ ଦେଉଛି। ପ୍ରକୃତ କଥା ହେଉଛି, ଯେଉଁଦିନ ଇରାନର ଡ୍ରୋନ୍ ରୁଷିଆର ବିମାନ ବନ୍ଦରରେ ଓହ୍ଲାଇଥିଲା, ଠିକ୍ ସେହି ସମୟରେ ଏହା ରିପୋର୍ଟ ଆସିଲା ଯେ ରୁଷିଆ ଇରାନକୁ ଯୋଗାଇଦେବ ସୁଖୋଇ Su-35 ବିମାନ। ଅର୍ଥାତ୍ ରୁଷିଆ ସହିତ ବନ୍ଧୁତାକୁ ଆମେରିକା ବିରୋଧରେ ଶକ୍ତିରେ ପରିଣତ କରିବାକୁ ଚାହୁଁଛି ଇରାନ। ପ୍ରକୃତରେ ୟୁକ୍ରେନ ଯୁଦ୍ଧ ପରିସ୍ଥିତିରେ ଇରାନ ରୁଷିଆ ବନ୍ଧୁତାକୁ ନେଇ ଅସନ୍ତୁଷ୍ଟ ଆମେରିକା। ସେଥିଲାଗି ଏବେ ଆକ୍ସନ ମୋଡ୍ରେ ଆମେରିକା। ଇସ୍ରାଏଲରେ ଆମେରିକା ଆରମ୍ଭ କରିଛି ଏୟାର ଡିଫେନ୍ସ ଡ୍ରିଲ୍। ଇରାନ ଦାବି କରିଛି ଯେ ଇସ୍ରାଏଲ ଲଗାତାର ସିରିଆରେ ମାଡ଼ କରୁଛି ମିସାଇଲ। ଅନ୍ୟପକ୍ଷରେ ଇସ୍ରାଏଲ କହୁଛି ଏହା ହେଉଛି ଆତ୍ମରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ। ଉଭୟଙ୍କ ମଧ୍ୟରେ ମତଭେଦର କାରଣ ହେଉଛି ସିରିଆ, ଯାହାର ରାଜଧାନୀ ଦମିସ୍କ ପାଲଟିଛି ଇସ୍ରାଏଲୀ ମିସାଇଲର ଟାର୍ଗେଟ। ଖବର ଅନୁଯାୟୀ ଏହା ପୂର୍ବରୁ ଅଗଷ୍ଟ 14ରେ ଇସ୍ରାଏଲ ମଧ୍ୟ ରାଜଧାନୀ ଦମିସ୍କ ଓ ଟାର୍ଟସ୍ ଉପରେ ଆକ୍ରମଣ କରିଥିଲା। ଜୁଲାଇ 2022ରେ ମଧ୍ୟ ଇସ୍ରାଏଲ କରିଛି ଆକ୍ରମଣ। 2019ରେ ମଧ୍ୟ ଇସ୍ରାଏଲ ଆଲେପ୍ପୋ ବିମାନ ବନ୍ଦରକୁ ଟାର୍ଗେଟ କରିଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାରେ ସବୁକିଛି ସ୍ପଷ୍ଟ। ସେ ସ୍ପଷ୍ଟ କହିଛନ୍ତି, ଇସ୍ରାଏଲର ଆତ୍ମସମ୍ମାନ ସହ ଆଦୌ ସାଲିସ କରାଯିବ ନାହିଁ। ପାଶ୍ଚାତ୍ୟ ଗଣମାଧ୍ୟମର ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲକୁ ରହିଛି ଚାରିଆଡ଼ୁ ବିପଦ। ତାର ଶତ୍ରୁ ଦେଶମାନେ ଇସ୍ରାଏଲକୁ ଚାରିଆଡ଼ୁ ଘେରି ଆକ୍ରମଣ କରିପାରନ୍ତି।
ଚାରିକଡ଼େ ଘେରି ରହିଛନ୍ତି ଶତ୍ରୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲର ଆତ୍ମସମ୍ମାନ ଉପରେ କୌଣସି ବୁଝାମଣା କରାଯିବ ନାହିଁ। ସେପଟେ ଇସ୍ରାଏଲ ଚାରିକଡ଼େ ଘେରି ରହିଥିବା ଆରବ ଏବଂ ଅନ୍ୟ ଶତ୍ରୁଙ୍କ ମୁକାବିଲା ଲାଗି ଇସ୍ରାଏଲ ଏକୁଟିଆ ସକ୍ଷମ। ଏହା କେବଳ କଥାରେ ନୁହେଁ, କାମରେ ବି କରି ଦେଖାଇଛି। ସେପଟେ ଏହି ଯୁଦ୍ଧର ତାର କେବଳ ଇସ୍ରାଏଲ, ଇରାନ ବା ସିରିଆ ଯାଏ ସୀମିତ ନୁହେଁ, ଏହାର ଚେର ଲମ୍ବିଛି ଆମେରିକା ଏବଂ ରୁଷିଆ ପର୍ଯ୍ୟନ୍ତ।
ଇରାନ, ସିରିଆ, ଲେବାନନ ଏହି ସମସ୍ତ ଦେଶର ଶତ୍ରୁ ହେଉଛି ଇସ୍ରାଏଲ। ସେଥିଲାଗି ଇସ୍ରାଏଲ ବିରୋଧରେ ଏହିସବୁ ଦେଶ ଇରାନ ନେତୃତ୍ୱରେ କରିଥାନ୍ତି ନାନା ଷଡ଼ଯନ୍ତ୍ର। ଇସ୍ରାଏଲକୁ ନିଜ ଉତ୍ତର ସୀମାରେ ଇରାନୀ ଅନୁପ୍ରବେଶ ଭୟ ସବୁବେଳେ ରହିଥାଏ। ସେଥିଲାଗି ଇସ୍ରାଏଲ ଇରାନ ଭିତରେ ଏବଂ ଲେବାନୀୟ ସଂଗଠନ ହିଜବୁଲ୍ଲା ଆଡ୍ଡା ଉପରେ କରିଥାଏ ଆକ୍ରମଣ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ଲାୟର ଲାପିଡ୍ ସିରିଆକୁ ଟାର୍ଗେଟ କରି ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି, ସିରିଆକୁ ଆଣବିକ ଶକ୍ତି ହେବାରୁ ଅଟକାଇବା ଲାଗି ସମସ୍ତ ସମ୍ଭବ ପଦକ୍ଷେପ ଗ୍ରହଣ କରିବ ଇସ୍ରାଏଲ। ଇସ୍ରାଏଲ ସିରିଆକୁ ପରମାଣୁ ଶକ୍ତି ଯୋଗାଣ ବିଷୟରେ ବିରୋଧ କରେ। କେବଳ ଏତିକି ନୁହେଁ, ନିଜ ଆତ୍ମରକ୍ଷା ଲାଗି ଇସ୍ରାଏଲ ସିରିଆ ଉପରେ କରୁଛି ବାରମ୍ବାର ଆକ୍ରମଣ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ ଏହି ସମୟରେ ଆସିଛି ଯେତେବେଳେ ଇରାନ ସହ ନ୍ୟୁକ୍ଲିୟର ଡିଲ୍ ନେଇ ସିରିଆର ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟରେ। ପ୍ରକୃତରେ ଆମେରିକା ଇରାନ ସହ ପରମାଣୁ ବୁଝାମଣା କଥାବାର୍ତ୍ତା ନେଇ ଆଗେଇବାକୁ ଅଫର ଦେଇଛି। ଏହାକୁ ନେଇ ଅସନ୍ତୁଷ୍ଟ ଇସ୍ରାଏଲ। ମିସାଇଲ ଆକ୍ରମଣ କରି ସିରିଆକୁ ଚେତାବନୀ ଦେଉଛି ଇସ୍ରାଏଲ, ଯେପରି ସେ ଇରାନକୁ ଭବିଷ୍ୟତରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରୁ। ଇରାନ ଇସ୍ରାଏଲର ଏ ସମ୍ପର୍କ ଯୁଦ୍ଧ ଯାଏ କିପରି ପହଞ୍ଚିଲା ତାହା ମଧ୍ୟ ଜାଣନ୍ତୁ। ଇରାନ ଇସ୍ରାଏଲର ପାରମ୍ପରିକ ଶତ୍ରୁ। 2011 ପରେ ଇସ୍ରାଏଲ ସିରିଆର ନିର୍ଦ୍ଦିଷ୍ଟ କେତେକ ଟାର୍ଗେଟକୁ ବାରମ୍ବାର ଆକ୍ରମଣ କରିଚାଲିଛି। କିନ୍ତୁ ଇସ୍ରାଏଲ ଏ ସମ୍ପର୍କରେ କାଁ ଭାଁ ଚର୍ଚ୍ଚା କରିଥାଏ। ଇସ୍ରାଏଲର ଅଭିଯୋଗ ହେଉଛି ସିରିଆ ଆତଙ୍କବାଦକୁ ସମର୍ଥନ କରୁଛି, ଇରାନ ସିରିଆକୁ ସମର୍ଥନ କରିଥାଏ। ଇରାନ ସିରିଆର ରାଷ୍ଟ୍ରପତି ଅଲ ଆସଦ ଶାସନକୁ ସହଯୋଗ କରିଥାଏ। ଇରାନ ସହଯୋଗୀ ଆତଙ୍କବାଦୀ ବିଶେଷ ଭାବରେ ଲେଫ୍ଟନାଣ୍ଟ ହିଜବୁଲ୍ଲା ଗୋଷ୍ଠୀର ବିରୋଧୀ ଗୋଷ୍ଠୀ ବିରୋଧରେ ସିରିଆ ସେନା ମିଶି ଲଢୁଛି। ସିରିଆ ସଂଘର୍ଷରେ ଇରାନର ସ୍ଥିତି ମୁଖ୍ୟତଃ ନିଜର କଟ୍ଟର ଶତ୍ରୁ ଇସ୍ରାଏଲ ଓ ଆମେରିକାର ମୁକାବିଲା କରିବା। ଇରାନ ନ୍ୟୁକ୍ଲିୟର ଫ୍ରଣ୍ଟରେ ଫସିଛି। ଆମେରିକା ତା ଉପରେ ଲଗାଇଛି ଅନେକ ପ୍ରତିବନ୍ଧକ। କିନ୍ତୁ ପୁତିନଙ୍କ ଭଳି ତା ପାଖରେ ଏତେ ଦମ ନାହିଁ ଯେ ସେ ଏସବୁ କଟକଣାକୁ ନିଷ୍ଫଳ କରାଇପାରିବ। ସେଥିଲାଗି ତାକୁ ଏସବୁ କଟକଣା କବଳରୁ ମୁକ୍ତି ଆବଶ୍ୟକ। କିନ୍ତୁ ଏହା ଇସ୍ରାଏଲକୁ ପସନ୍ଦ ନୁହେଁ, କାରଣ ଏପରି ହେଲେ ଇରାନ ଇସ୍ରାଏଲ ବିରୋଧରେ ତାର ଆକ୍ସନକୁ ଅଧିକ ଜୋରଦାର କରିବ। ତେଣୁ ଇରାନ ଯେତେ ଫସି ରହିବ ଇସ୍ରାଏଲର ସେତେ ଭଲ। ଗୋଟିଏ ପଟେ ଇସ୍ରାଏଲ ଆମେରିକା ଓ ଅନ୍ୟପଟେ ଇରାନ ଓ ରୁଷିଆର ମେଣ୍ଟ ଯେକୌଣସି ସମୟରେ ସାମ୍ନାସାମ୍ନି ହୋଇପାରନ୍ତି।
ୟୁରୋପର ଆଜରବାଇଜାନ, ଆର୍ମେନିଆ ହେଉ କିମ୍ବା ଏସିଆର ଇରାନ, ଇସ୍ରାଏଲ, ପୁଣି ସିରିଆର ବ୍ୟାଟଲଫିଲ୍ଡ, ତୁର୍କୀର ଧମକ, ତାଇୱାନ ଏବଂ ୟୁକ୍ରେନକୁ ମିଶାଇଲେ ବର୍ତ୍ତମାନ ପୃଥିବୀର 6ଟି ସ୍ଥାନରେ ଗଦା ହୋଇ ରହିଛି ବାରୁଦ। ଯଦି ଏସବୁ ଏକ ସଙ୍ଗେ ବିସ୍ଫୋରଣ ହୁଏ, ତେବେ ଏକ ସଙ୍ଗେ ଯୁଦ୍ଧରେ ଯୋଗ ଦେବେ ବିଶ୍ୱର ଅନେକ ଦେଶ, ଆଉ ଆରମ୍ଭ ହୋଇଯିବ ଥର୍ଡ ୱାର୍ଲଡ ୱାର, ଯାହା ପୃଥିବୀ ପାଇଁ ମହାପ୍ରଳୟ ଡାକି ଆଣିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।